ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟାଂଶୁ ଓଡ଼ିଆଣୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ରେସିପି, ସୋୟାବିନ୍ କୋପ୍ତା। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ସୋୟାବିନ୍। ସୋୟାବିନ୍କୁ ମୁଁ ଏବେ କ'ଣ କରିବି, ଗରମ ପାଣିରେ ଟିକେ ଫୁଟେଇଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି ଗରମ ପାଣି ଫୁଟେଇ ଦେଉଛି। ଗରମ ପାଣି ଫୁଟିଗଲାଣି ବି ଆମର। କ'ଣ କରିବି, ମୁଁ ସୋୟାବିନ୍ ସେଥିରେ ଢାଳିଦେବି। ସୋୟାବିନ୍କି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସୋୟାବିନ୍ ଏବେ ଆମର ହେଇଗଲାଣି। ସୋୟାବିନ୍କୁ ଏବେ ଗରମ ପାଣିରୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ଗରମ ପାଣିରୁ ବାହାର କରିଦେଇଛି ସୋୟାବିନ୍କୁ। ମୁଁ ଏବେ କ'ଣ କରିବି ନା, ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିପାଇଁ ନେଇଛି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ସୋୟାବିନ୍କୁ। ଆ ଉପରେ କ'ଣ ପକାଇବି ନା, ଅଦା ରସୁଣ ପେଷ୍ଟ ପକାଇବି। ଛେଚି ଦେଇଛି ମୁଁ, ପେଷ୍ଟ କରିନି ଏମିତି। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଛି। ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ପକାଇବି ଗୋଟେ ଚାମଚ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ପକାଇବା ମସଲା ଗୁଣ୍ଡ। ମୁଁ ଏଠି ନେଇଛି ଗରମ ମସଲା, ଜିରା ଆଉ ଧନିଆ ଗୁଣ୍ଡ ଟିକେ ନେଇଛି, ଗୋଟେ ଚାମଚ ନେଇଛି। ଆଉ ଗୋଟେ ବେସନ 3 ଚାମଚ ନେବି। ଲୁଣ ମୁଁ ଆଗରୁ କିଛି ସୋୟାବିନ୍କୁ ଫୁଟେଇଲା ବେଳକୁ ପକାଇ ନଥିଲି, ତେଣୁ ଏବେ ସ୍ୱାଦ ଅନୁସାରେ ନେବେ ଲୁଣ। ଦେଖନ୍ତୁ, ମୁଁ ଏ ପିଆଜ କାଟିକି ରଖିଥିଲି, ପିଆଜକୁ ପକାଇଦେବା। ଦେଖନ୍ତୁ, ସବୁ ବି ପକାଇ ସାରିଲା ପରେ ମିକ୍ସ କରିଦେବି ପୁରା। ତାକୁ ପୁରା ଏମିତି କରିକି ପୁରା ମିକ୍ସ କରିବେ। ଦେଖନ୍ତୁ, ଏବେ ମୁଁ ସୋୟାବିନ୍କୁ ପୁରା ମିକ୍ସ କରିଦେଇଛି ମସଲା ସହିତ। ଏବେ କ'ଣ କରିବି, ତାକୁ ଗୋଲ ଗୋଲ ସେପ୍ କରିକି ଫ୍ରାଏ କରିଦେବା। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏମିତି ଗୋଲ ଗୋଲ ସେପ୍ କରିକିରି ରଖିଦେବା, ତାପରେ ଫ୍ରାଏ କରିବା। ମୁଁ ଏମିତି ଗୋଲ ଗୋଲ କରିଦେଇଛି। ଏମିତି ସବୁ ଯାକ ଗୋଲ ଗୋଲ କରି ଏବେ କ'ଣ କରିବି ନା, ଫ୍ରାଏ କରିଦେବା।
ରଖିଦେଇଛି।
ଚାଲନ୍ତୁ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ଯେଉଁ ଗୋଲ କରି ରଖିଥିଲି ସୋୟାବିନ୍କୁ ଛାଣିଦେବି। ମୁଁ ଛାଣିଦେବି, ଫ୍ରାଏ କଲେ ବି ହେବ। ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସବୁ ଏମିତି ଛାଣିଦେବେ। ଦେଖନ୍ତୁ, ମୁଁ ସୋୟାବିନ୍କୁ ସବୁ ଯାକ ଫ୍ରାଏ କରିଦେଇଛି। ଏବେ କ'ଣ କରିବି, ଆକୁ ନେଇକିରି ତରକାରୀ କରିବି। ଚାଲନ୍ତୁ ପ୍ରିପେୟାର କରିବା। ମୁଁ ସେଥିପାଇଁ ବି ମସଲା ପ୍ରିପେୟାର କରିଦେଇଛି। ମୁଁ ସେଥିରେ ଅଦା, ରସୁଣ, ପିଆଜ, ଦେଖନ୍ତୁ, ମୁଁ ମସଲା ବି ପ୍ରିପେୟାର କରି ବାଟି ଦେଇଛି। ମୁଁ ଏଥିରେ ଅଦା, ରସୁଣ, ପିଆଜ, ଗୋଟା ମସଲା, ଜିରା, ଧନିଆ ବାଟି ଦେଇଛି। ଆକୁ ପକାଇ ତରକାରୀ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ କରେଇ ବସେଇକି ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଏଠି ଫୁଟଣ ପାଇଁ ମୁଁ ପକାଇବି। ଦେଖନ୍ତୁ, ମୁଁ ଏଠି ଜିରା ନେଇଛି। ଜିରାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ମୁଁ ଏଠି କଞ୍ଚା ଲଙ୍କା, ମୁଁ ତେଜପତ୍ର ନେଇଛି। ମୁଁ ଏଇଠି ଆଉ କିଛି ଗୋଟା ମସଲା ନେଇନି, କାରଣ ମୁଁ ଗୋଟା ମସଲା ବାଟି ଦେଇଛି। ସେଥିପାଇଁ ମୁଁ ଏଠି ଖାଲି ଜିରା, ତେଜପତ୍ର, କଞ୍ଚା ଲଙ୍କା ନେଇଛି। ଆପଣମାନେ ନେଲେ ଚଳିବ, ଅପସନାଲ୍ ସେଇଟା। ତାପରେ ମୁଁ କ'ଣ କରିବି ନା ଏଠି ଟମାଟୋ ପ୍ୟୁରି ପକାଇବି। ଟମାଟୋ ପ୍ୟୁରି, ଟମାଟୋ ଦୁଇଟା ମୁଁ ଏଠି ବାଟି ଦେଇଛି। ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ଏଠି ପକାଇବି। ଟମାଟୋଟାକୁ ଟିକେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଏବେ ମସଲା ପକାଇଦେବି। ବାଟିକି ରଖିଥିବା ମସଲାକୁ ପକାଇଦେଲି। ଆକୁ ଟିକେ କଷିବା ପାଇଁ ଛାଡ଼ିଦେବା ଆମେ। ଏଥିରେ କ'ଣ କରିବି, ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ମୁଁ ଏଠି କାଶ୍ମୀର ଚିଲି ଟିକେ ନେଇଛି କଲର୍ ଆସିବା ପାଇଁ ଟିକେ। କ'ଣ କରିବା, ଏତିକୁ ମିକ୍ସ କରିଦେବା ଟିକେ। ମିକ୍ସ କରି ଟିକେ କଷିବା ଆମେ। ଦେଖନ୍ତୁ, ଏବେ ଆମର ମସଲା କଷି ଆସିଲାଣି। ମୁଁ ଏଥିରେ ଲୁଣ ପକାଇ ନଥିଲି, ଟିକେ ଲୁଣ ପକାଇଦେବା। ଆମେ ତ ସୋୟାବିନରେ ଲୁଣ ପକାଇଛନ୍ତି, ଖାଲି ଟିକେ ପକାଇଦେବା ମସଲା ପାଇଁ ଲୁଣ। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ ଦେଖିକି। ଦେଖନ୍ତୁ, ଏମିତି କଷିବେ, ତେଲ ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଏବେ ମସଲା ପୁରା କଷି ହେଇଗଲାଣି, ଆମର ପୁରା ତେଲ ଛାଡ଼ିଗଲାଣି ମସଲାର। ଏବେ କ'ଣ କରିବି, ପାଣି ଟିକେ ଦେବି। ଦେଖନ୍ତୁ, ବେଶୀ ପାଣି ଦେବେନି, ବେଶୀ ପାଣି କରିଦେଲେ ହେଲେ ମସଲା ଭଲ ଲାଗିବନି। ମୁଁ ଏବେ ଏତିକି ପାଣି ଦେଲି, ଗୋଟେ ଗ୍ଲାସ୍ ପାଣି ଦେଲି। ଦେଖନ୍ତୁ, ଆମେ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମସଲା ପାଣି ଫୁଟିଗଲାଣି। ମୁଁ ଏବେ କ'ଣ କରିବି, ଛାଣିକି ରଖିଥିବା ସୋୟାବିନ୍କୁ ମସଲାରେ ପକାଇଦେବି। କରି ଗୋଟେ ଗୋଟେ କରି ସବୁ ପକାଇଦେବେ। ଦେଖନ୍ତୁ, ଏବେ ଆମର ସୋୟାବିନ୍କୁ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସୋୟାବିନ୍ କୋପ୍ତା। ଏ ରେସିପିଟି ବନେଇବାକୁ ଚାହୁଁଥିଲେ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।